ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସାମ୍ନାରେ ମତଲବ କିଛି କିଚେନ୍ର ଟିପ୍ସ ଆଣିଛି, ଯେଉଁଟା ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ମୁଁ ଭାବୁଛି ମତଲବ ୟୁଜଫୁଲ୍ ହେବ, କାହିଁକି ମୁଁ ମତଲବ ଯେବେ ବି ମୋର ମୋଷ୍ଟଲି ସଣ୍ଡେକୁ ଛୁଟି ହେଉଥିବ, ସଣ୍ଡେକୁ ମୁଁ କିଛି ମତଲବ ଜିନିଷ ରେଡ଼ି କରି ରଖୁଛି, ଯେଉଁଟା କ'ଣ ହେଉଛି ଯେ ମୁଁ ରେଗୁଲାର ଜଲ୍ଦି ଜଲ୍ଦି କରିବାକୁ ଥିବ ବା କିଏ ଘରକୁ କୁଣିଆ ଆସିବ ବା ସକାଳୁ ଟିଫିନ୍ ଦେବା ପାଇଁ ମୋ ପାଇଁ ବହୁତ ଇଜି ହେଉଛି। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି ମୁଁ ମତଲବ କେମିତି ମୋ କିଚେନ୍କୁ ମୁଁ ମତଲବ କ'ଣ କରୁଛି, ମତଲବ ଅଲଗା ଅଲଗା ଟିପ୍ସ ୟୁଜ୍ କରୁଛି, ଯେଉଁଟାରେ ମୋତେ କାମ କରିବା ପାଇଁ ମଜା ବି ଆସେ, ମୁଁ ଜଲ୍ଦି କରି ବି ପାରୁଛି। ତ ସେ ଟିପ୍ସ ଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ନିଶ୍ଚୟ ସେୟାର କରିବେ, ତାକି ତାଙ୍କୁ ବି ଏ ଟିପ୍ସ ଗୁଡ଼ା ୟୁଜଫୁଲ୍ ହେବ ଆଉ କାମ କରିବା ପାଇଁ କିଚେନ୍ରେ ମଜା ଆସିବ। ସେମିତି ସମସ୍ତ ଲେଡ଼ିଜ୍କୁ ତ କିଚେନ୍ରେ କାମ କରିବା ପାଇଁ ବହୁତ ଭଲ ଲାଗେ, ଲେକିନ୍ ଯଦି ଏ କିଛି ଟିପ୍ସ ଆମେ ମତଲବ ଆଗରୁ ରେଡ଼ି କରି ରଖିଥିବା ବା ତ ଆମେ କିଚେନ୍ କଲେ ବହୁତ କମ୍ ବି ଟାଇମ୍ ଲାଗିବ ଆଉ କାମ କରିବା ପାଇଁ ମଜା ବି ଆସିବ। ତ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଗୋଟେ କହିବାର ଥିଲା କି ହମେଶା ବି ପଜିଟିଭ୍ ରହିଏ। ତ ଯଦି ଆମେ ପଜିଟିଭ୍ ରହିବା, ଯଦି ଭଲ ଭାବିବା, ତ ନିଶ୍ଚୟ ଆମ ସାଙ୍ଗରେ ଭଲ ହେବ। ତ ହମେଶା ବି ପଜିଟିଭ୍ ରୁହନ୍ତୁ। ଆଉ ଚାଲ ଦେଖିବା ଟିପ୍ସ ଗୁଡ଼ାକ। ଯଦି ଭଲ ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ ଟିପ୍ସ ଦେଖିବା। ମୋର ଫର୍ଷ୍ଟ ଟିପ୍ସ ଷ୍ଟାର୍ଟ କରିଦେଉଛି। ଫର୍ଷ୍ଟ ଟିପ୍ରେ ହେଉଛି ମୁଁ ନେଇଛି ଅଦା, ରସୁଣ ଆଉ ପିଆଜ, ଟମାଟୋ, ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ତ ମୁଁ ଏତିକି ଏତିକି ନେଇଛି। ଆପଣ ଯଦି ବେଶୀ ଦରକାର, 8ରୁ 10 ଦିନ ଏ ମସଲାଟା ରହିବ, କିଛି ଖରାପ ହେବନି, ତ ଆପଣ ବେଶୀ କ୍ୱାଣ୍ଟିଟି ନେଇପାରିବେ। ମୋର ଏତିକି ମତଲବ 5 ଦିନ ତ 4-5 ଦିନ ପଳାଉଛି ଆଉ ମୁଁ ସବୁଥିରେ ମତଲବ ମସଲା ଗ୍ରାଇଣ୍ଡ କରିବାରେ ୟୁଜ୍ କରୁନି, ତ ମୋର ଏତିକି ହେଇଯିବ। ଏଗୁଡ଼ା ଫାଇନଲି ଗ୍ରାଇଣ୍ଡ କରିଦେବେ। ହଁ, ଏଥିରେ ଯଦି ଆପଣ ଚାହିଁବେ ସୋରିଷ ଗୋଟେ ଯଦି ଆମେ ବେସର କରିବା ପାଇଁ ସୋରିଷ ବି ଆଉ ଜିରା ଟିକେ ଦେଇକିରି ବି ଆପଣ କରିପାରିବେ, ଟମାଟୋ ଦେବେନି। ତ ସେଇଟା ବି ଗୋଟେ ମସଲା 8 ଦିନ ଆରାମରେ ରହିବ। ଦେଖିଲେ, ମସଲା ମୁଁ ଏବେ ଗ୍ରାଇଣ୍ଡ କରିଦେଇଛି। ସେଇଟାକୁ ଭଲ ମତଲବ ବେଶୀ ଦିନ ପ୍ରିଜର୍ଭ କରିବା ପାଇଁ ମୁଁ ତାକୁ ଟିକେ ତେଲରେ ଭାଜିକି ନେବି। ଆଉ ତେଲ ଟିକେ ବେଶୀ ଦେଇକିରି ଭାଜିଲେ ସେଇଟା ବେଶୀ ଦିନ ରହିବ। ମତଲବ କମ୍ରେ କମ୍ ଫ୍ରିଜ୍ ଯଦି ଆପଣ ରଖୁଛନ୍ତି ତ 20ରୁ 25 ଦିନ ରହିପାରେ, କିଛି ହେବନି। ଯଦି ଆପଣ ଚାହୁଁଛନ୍ତି କି ଭାଜିକି ନ ରଖିବା ପାଇଁ ଏମିତି ହିଁ ରଖିବେ, ତ ଏମିତି ରଖିଲେ 8 ଦିନ ତ ଆରାମରେ ରହିବ। ଦେଖନ୍ତୁ, ମୁଁ ନେଇଛି, ଭଲ ଭାବେ ଭାଜିଦେବି। ତ ଏଇଟା ଭାଜିଦେଲେ ଏକଦମ ତାର ମତଲବ ବହୁତ ଭଲ ଆସିବ। ଆପଣ ଯେବେ ତରକାରୀ ବନେଇବେ ବା ଭଜା ବନେଇବେ, ଆପଣ ଟିକେ ଏଥିରେ ୟୁଜ୍ କରିଦେବେ ଆଉ ଆପଣଙ୍କୁ ଭାଜିବାକୁ ବି ପଡ଼ିବନି, କାହିଁକି ଏଇଟା ଅଲରେଡ଼ି ଭଜା ଥିବ। ତ ଆପଣଙ୍କର ଯେଉଁ କିଚେନ୍ରେ ଆସିଲେ ଯେଉଁ ଟାଇମ୍ ବହୁତ ମତଲବ ଟାଇମ୍ ସେଭ୍ ହେବ ଆଉ ଆପଣଙ୍କୁ କରିବାକୁ ବି ମଜା ବି ଆସିବ। ତ ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବେ ଫ୍ରାଏ କରୁଛି। ତ ଭଲ ଭାବେ ଫ୍ରାଏ କରିବେ, ତାପରେ ଏଟାକୁ ରଖିବେ। ହାଲକା ହାଲକା କଲର୍ ଚେଞ୍ଜ ହେବାକୁ ଆସିଲାଣି। ଦେଖନ୍ତୁ, ଏବେ ପୁରା କଲର୍ ଚେଞ୍ଜ ହେଇଛି ଆଉ ବିଲକୁଲ କଢ଼ାଇରୁ ଛାଡ଼ି ଦେଉଛି, ତେଲ ଛାଡ଼ିଦେଲାଣି। ତାମାନେ ଏଇଟା ଭଲ ଭାବେ ଭାଜି ହେଇଛି। ଏଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଥଣ୍ଡା ଅଳ୍ପ କରିବା, ତାପରେ ହିଁ ରଖିବା, କାହିଁକି ଥଣ୍ଡା ନ କଲେ ସେଇଟା ଖରାପ ହେଇଯିବ। ତ ଥଣ୍ଡା କରିବେ, ତାପରେ କିଏ ହେଲେ ଗୋଟେ ଜାର୍ରେ ରଖିବେ, ଏଇଟା ଜାର୍ ରଖିକିରି ଫ୍ରିଜ୍ରେ ରଖିଦେବେ, ତ ଆରାମରେ ଆପଣଙ୍କର 20 ଦିନ ରହିବ। ଆଉ ଏଇଟା ମତଲବ କେଉଁ ବି ଡାଲରେ କାହିଁରେ ବି ଆପଣ ୟୁଜ୍ କରିପାରିବେ। ମୁଁ କେମିତି ୟୁଜ୍ କରୁଛି ଦେଖାଉଛି। ମୁଁ ଗୋଟେ ଡାଲି ତଡ଼କା ଦେବି, ସେଥିପାଇଁ ମୁଁ ଏଟାକୁ କ'ଣ ଅଳ୍ପ ଜିରା ତଡ଼କା ନେଇଯାଇଛି ଆଉ ମୋତେ କିଛି କାଟିବାକୁ ପଡ଼ିବନି। ଆଉ ଜିରା ତଡ଼କା ନେଇଯାଇଛି। ତାପରେ ଜିରା ତଡ଼କାରେ ମୁଁ ଅଳ୍ପ କଡ଼ି ପତ୍ତା ଆଉ ଶୁଖିଲା ମରିଚ ଦୁଇଟା ତଡ଼କା ଦେବି, ମତଲବ ଫୁଟଣ କରିବି। ଦେଖନ୍ତୁ, ମୋର ଜିରା ଫୁଟିଗଲାଣି। ତ ମୋତେ ଯେଉଁ କାଟିବାର ଟାଇମ୍ଟା ମୋର ବଞ୍ଚିଗଲା। ମୋତେ ଆଉ ଅଦା ରସୁଣ ଛେଚିବାକୁ ପଡ଼ିବନି, ପିଆଜ ଟମାଟୋ କାଟିବାକୁ ପଡ଼ିବନି। ତ ଦେଖ, ତଡ଼କାରେ ମୁଁ ଟିକେ ଅଳ୍ପ କଡ଼ି ପତ୍ତା ଦେଇଦେଲି ଆଉ ଦୁଇଟା ମତଲବ ଶୁଖିଲା ଲଙ୍କା ଦେଇଦେଇଛି। ଏ ମୋର ତଡ଼କା ହେବ। ଆଉ ଯେଉଁ ମୁଁ ଭଜା ମସଲା ବନେଇଥିଲି, ସେଟାରୁ 1 ସ୍ପୁନ୍ ନେବେ। ଆପଣଙ୍କର କେତିକି କ୍ୱାଣ୍ଟିଟି ଡାଲି ବା ଭଜା ଅଛି, ସେଇ ହିସାବରେ ଆପଣ ୟୁଜ୍ କରିବେ। ଆଉ ଅଳ୍ପ ମରିଚ ଗୁଣ୍ଡ, ଧନିଆ ପାଉଡ଼ର ଦେଇଦେଲି। କିନ୍ତୁ ଡାଲିଟା ବହୁତ ଟେଷ୍ଟ ବି ଆସିବ। ଆଉ ଯଦି ଆପଣ ସକାଳୁ ସକାଳୁ ଆପଣ ହଜବେଣ୍ଡକୁ ଟିଫିନ୍ ଦେବାକୁ ଅଛି ବା ସ୍କୁଲ ଯିବାକୁ ଅଛି, ତ ଏଇଟା ଆପଣ ଆଳୁ ଭଜାରେ ବି କେଉଁଥିରେ ବି ପକାଇ ପାରିବେ, ଡ୍ରାଏ ଭଜାରେ ବି ପକାଇ ପାରିବେ। ଦେଖ, ଡାଲି କେତେ ବଢ଼ିଆ ହେଇଗଲା, ଆମର ଟାଇମ୍ ବି ବଞ୍ଚିଗଲା। ଦେଖନ୍ତୁ, ଏଇଟା ହେଉଛି ମୋର ସେକେଣ୍ଡ ଟିପ୍। ଯେଉଁ ଗୁଡ଼ ଆପଣ ସମସ୍ତେ ଜାଣିଛନ୍ତି, ଆଜିକାଲି ସବୁ ଜାଗାରେ କହୁଛି ଗୁଡ଼ ବହୁତ ହେଲ୍ଥ ପାଇଁ ବହୁତ ଭଲ। ତ ଚିନି ଜାଗାରେ ଆମେ ଗୁଡ଼ ୟୁଜ୍ କରିବାକୁ ଲୋଡ଼ା। ତ ଯଦି ଗୋଟା ଗୁଡ଼ ଥିବ ତ ମୋତେ ବାହାର କରି କରିବା ପାଇଁ ବହୁତ ବୋର୍ ହେଉଛି, ଭାବୁଛି ନାଇଁ ଚିନି ହିଁ ପକାଇଦେବି। ଲେକିନ୍ ଯଦି ମୁଁ ଏମିତି ଛୋଟ ଛୋଟ ପିସ୍ କରି ରଖିଛି ତ ମୋତେ ୟୁଜ୍ କରିବାକୁ ଭଲ ହେଉଛି। ତ ସେଥିପାଇଁ ମୁଁ ହମେଶା ଏମିତି ଗୁଡ଼, କାହିଁକି ମୋ ହଜବେଣ୍ଡକୁ ଖାଇସାରିଲା ପରେ କ'ଣ ବି ମିଠା ଦରକାର, ତାଙ୍କୁ ଗୁଡ଼ ବହୁତ ଭଲ ଲାଗୁଛି। ତ ଏମିତି କରି ରଖିଲେ ସେ ଚମଚଟି ଖାଉଛନ୍ତି ଆଉ ତାଙ୍କୁ ବି ସାଟିସ୍ଫାଏ ଆଉ ମୋର କାମ ବି ବଞ୍ଚାଉଛି। ତ ମୁଁ ସବୁଦିନ ଗୁଡ଼ ଆଣିଲେ ଏମିତି କରିକି ଷ୍ଟୋର୍ କରି ରଖେ। ଦେଖନ୍ତୁ, ମୁଁ ଏବେ ଗୋଟେ ଗୁଡ଼ରେ ଚା ବନେଇବି, ଯେଉଁ ବହୁତ ଟେଷ୍ଟି ଲାଗିବ। ରିଏଲି ବହୁତ ମତଲବ ବହୁତ ଭଲ ବି ଲାଗେ ଆଉ ଲାଗେ କି ହଁ, ମୁଁ ଚିନି ଖାଇଲିନି, ଗୁଡ଼ରେ ଚା ପିଇଛି, ତ ଆପଣଙ୍କୁ କିଛି ଲାଗିବନି ବି। ତ ସେଥିପାଇଁ ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲେକିନ୍ ଗୁଡ଼ ବହୁତ ଜାଗାରେ ଯଦି ଆପଣ ପିଲାକୁ ଟିଫିନ୍ ଦେଉଛନ୍ତି ତ ରୁଟି ସବଜି ଦେବେ, ତାରେ ଗୁଡ଼ ବି ଦେବେ, ସେମାନେ ବି ଖୁସି ହେଇଯିବେ। ତ ଆପଣ ସକାଳୁ ସକାଳୁ ସେଇଟାକୁ ବାହାର କରିକି ଦେବେ ତ ବହୁତ ଟାଇମ୍ ଲାଗିବ।
ତ ସେଥିପାଇଁ ମୁଁ ସେମିତି ଷ୍ଟୋର୍ କରି ରଖୁଛି। ଆଉ ଆପଣ ଫ୍ରିଜ୍ରେ ବି ରଖିପାରିବେ, ବାହାରେ ବି ରଖିଲେ କିଛି ହେବନି। ତ ଯେତେ ଦିନ ଆପଣ କାହିଁ ଗୁଡ଼ ତ ଜଲ୍ଦି ସରିଯିବ, ତ ସେମିତି ମୁଁ କରି ରଖେ। ଦେଖ, ଚା ବନାଉଛି, ତ ଚା ବି ଏକଦମ ମତଲବ ବଢ଼ିଆ, ଏକଦମ ବହୁତ ବଢ଼ିଆ ଲାଗିବ। ତ ଦେଖ, ଲେକିନ୍ ଚା ନା ଗୁଡ଼ର ଚା ବନାଉ ଟିକେ କେୟାରଫୁଲ୍ କରିବେ, କାହିଁକିନା କେବେ କେବେ କ୍ଷୀର ଛିଡ଼ିବାର ବି ଚାନ୍ସ ଥାଉଛି। ଆପଣ ଯେବେ ବି ଗୁଡ଼ରେ ଚା ବନେଇବେ, ଗୁଡ଼ଟା ପୁରା ମେଲ୍ଟ ହେଇକିରି ଭଲ ଭାବେ ବଏଲ୍ ହେଲା ପରେ ହିଁ କ୍ଷୀର ଦେବେ, ନହେଲେ ତ କ୍ଷୀର ଆଉ ଗୋଟେ ସାଇଡ଼୍ରେ ଭଲ ଭାବେ ବଏଲ୍ କରିବେ। ଆଉ ଏ ଯେଉଁ ଗୁଡ଼ ଆଉ ଚା ପତ୍ରଟା ପୁରା ବଏଲ୍ ହେଇସାରିଲେ ଦୁଇଟା ଯାକ ଅଲଗା ଅଲଗା କରି ମିକ୍ସ କରିବେ, ତ ଆପଣଙ୍କର ଚା ବହୁତ ଭଲ ଆସିବ। ନହେଲେ ତ ଏମିତି କରିବେ। ମୁଁ ତ ଦେଖ କ୍ଷୀର ମିଶେଇଦେଲି, ମୋର ଛିଡ଼ିଲାନି। ତ ଲେକିନ୍ ବହୁତ ଧ୍ୟାନରେ କରିବାକୁ ପଡ଼ୁଛି, ନହେଲେ କେବେ କେବେ ଛିଡ଼ି ଯାଉଛି। ତ ଲେକିନ୍ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ଏ ଚାଟା। ଚାଲନ୍ତୁ ଦେଖିନେବେ ଏବେ ମୋର ଥର୍ଡ଼ ଟିପ୍ରେ କ'ଣ ଅଛି। ଥର୍ଡ଼ ଟିପ୍ରେ ମୁଁ ଯେଉଁ ରସୁଣ ଅଛି, ରସୁଣର ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକିରି ଷ୍ଟୋର୍ କରି ରଖିଦେଉଛି, ତାକି ମୁଁ ଯେତେବେଳେ ବି ଜରୁରତ ହେବ ସେ ରସୁଣ ଯଦି ମୁଁ ଭାତରେ ମତଲବ କ'ଣ ଟମାଟୋ ଖଟା କରୁଛି, ତାହେଲେ ଲୁଣ ମରିଚ ପକାଇବା ପାଇଁ ବା ଯେଉଁ ବି ଜିନିଷରେ ଆପଣ ୟୁଜ୍ କରିବେ, ତ ବହୁତ ଜଲ୍ଦି ହେଇଯିବ। ଆଉ ତ ଆପଣଙ୍କୁ ସେତେବେଳେ ସେ ସମୟରେ ଛିଲକା କାଢ଼ିବାକୁ ବାହାର କରିବାକୁ ପଡ଼ିବନି। ଆଉ ଏଇଟା ଗୋଟେ ବର୍ଡ଼ନର ବି କାମ ନାହିଁ, କାହିଁକି ଆପଣ ଯେତେବେଳେ ଟିଭି ଦେଖୁଥିବେ ବା ଗୀତ ଶୁଣୁଥିବେ, ସେ ସମୟରେ ବି ଆପଣ ଛିଲକା ବାହାର କରି ରଖିପାରିବେ। ତ ଆପଣଙ୍କର କିଚେନ୍ର ଯେଉଁ ଟାଇମ୍ ଏଇଟା ସେଭ୍ ହେଇଯିବ। ତ ଏଇଟା ଗୋଟେ ଭଲ ଟିପ୍ସଟା, ନିଶ୍ଚୟ ୟୁଜ୍ କରିବେ ଆଉ ମୋତେ କମେଣ୍ଟ କରି କହିବେ ଆପଣଙ୍କର ଟିପ୍ସ ଗୁଡ଼ା ୟୁଜଫୁଲ୍ ନା ନାହିଁ। ମୋର ଗୋଟେ ଏମିତି ଏଇ ମତଲବ ଆଇସ୍କ୍ରିମ୍ର ଛୋଟ ଜାର୍ଟି ଅଛି, ସେଟାରେ ଏତିକି ରହିଯିବ ଆରାମରେ। ତ ମୁଁ ଏତିକି ଷ୍ଟୋର୍ କରି ରଖୁଛି। ମୋର ଯେଉଁ ୱାନ୍ ୱିକ୍ ପଳାଉଛି, ମୁଁ ସଣ୍ଡେକୁ ରଖିଥିଲେ ମୋ ନେକ୍ସଟ ସଣ୍ଡେ ଯାଏଁ ମୋଷ୍ଟଲି ୟୁଜ୍ ହେଇଯାଉଛି। ଆଉ ସରିଯାଉଛି ମଝିରେ, ତ ମୁଁ ଆଉଥରେ ଛିଲକା ମତଲବ ବାହାର କରି ରଖିଦେଉଛି। ତ ଆପଣ ନିଶ୍ଚୟ ଟିପ୍ ଗୁଡ଼ା ୟୁଜ୍ କରିବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଦେଖିନେବେ ମୋର ଫୋର୍ଥ ଟିପ୍ସ। ଫୋର୍ଥ ଟିପ୍ସରେ ମୁଁ ଅଦା ନେଇଛି। ଯେବେ ବି ମୁଁ ମତଲବ ମାର୍କେଟରୁ ସବଜି ଆଣୁଛି ବା ଭେଜିଟେବଲ୍ସ ଆଣୁଛି, ମୁଁ ଅଦାକୁ ଏମିତି ଭଲ ଭାବେ ଧୋଇ ଦେଉଛି, କାହିଁକି ସେଥିରେ ଟିକେ ବାଲି ବା ମାଟି ଲାଗିଥାଉଛି। ଧୋଇ ସାରିଲା ପରେ ଯେଉଁ କଳା ଅଂଶ ଥାଉଛି ବା ତା'ର ଟିକେ ଛିଲକା ଥାଉଛି, ସେଇଟା ବାହାର କରିଦେଉଛି। ବାହାର କରିକିରି 1-1 ଇଞ୍ଚର କାଟିକି ରଖିଦେଉଛି, ତାକି ମୁଁ ଯେବେ ମତଲବ ଯେ ଚାରେ ପକାଉଛି ବା ଛେଚିକି ପକାଉଛି ବା ଆଉ କେଉଁଥିରେ ଦରକାର ପଡ଼ୁଛି, ତ ମୁଁ ଏଗୁଡ଼ାକୁ ସେମିତି ୟୁଜ୍ କରିଦେଉଛି। ତ ମୋତେ ବହୁତ ଇଜି ହେଇଯାଉଛି। ଆଉ ମୋତେ ଧୋଇବା କେତିକି ସାଇଜ୍ର ନେବା ଦରକାର ପଡ଼ୁଛି, ଯଦି ବେଶୀ ଅଛି ତ ମୁଁ 2ଟା ପିସ୍ ନେଇଯାଉଛି। ତ ଏମିତି କରିକି ଦେଖ, ମୁଁ ଏଇଟା ବି ଗୋଟେ ଛୋଟ ମୋର ଆଇସ୍କ୍ରିମ୍ର ବାଉଲ୍ ଥିଲା, ସେଥିରେ ରଖିଦେଉଛି, ଯେଉଁ ମୋର ୱାନ୍ ୱିକ୍ ତ ଆରାମରେ ଏଇଟା ପଳାଉଛି। କଞ୍ଚା ଲଙ୍କା ଅଣା ହେଉଛି, ତାର ମୁଁ ଧୋଇ ଦେଉଛି, ତାପରେ ଢିମ୍ପି ବାହାର କରିକିରି ଭଲ ଭାବେ ପୋଛିକି ରଖିଦେଉଛି। ତ ଆରାମରେ ଯାକ 20ରୁ 25 ଦିନ ମାନେ ପାଚି ଯାଉଛି, ଲେକିନ୍ ଖରାପ ହେଉନି, ସେମିତି ରଖୁଛି। ଆଉ କଡ଼ି ପତ୍ତା ମତଲବ ଭୃସଙ୍ଗ ପତ୍ର ବି ଯେତେବେଳେ ଆଣୁଛନ୍ତି, ସେଇଟାକୁ ବି ମୁଁ ପୁରା ସେମିତି ହିଁ ଧୋଇ ଦେଉଛି। ଧୋଇକିରି ତାକୁ ଡ୍ରାଏ ହେବାକୁ ଦେଉଛି, ତାପରେ ତାର ପତ୍ର ବାହାର କରି ଷ୍ଟୋର୍ କରିଦେଉଛି। ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ଆଣିଲେ ସେଟା ଖାଲି ପତ୍ର ଗୁଡ଼ା ମୁଁ ମତଲବ ବାହାର କରିଦେଉଛି। ଆଉ ସେଟାକୁ ହେବ ତ ଗୋଟେ ଆପଣ ଯେଉଁ କ'ଣ କହୁଛନ୍ତି ଟିସୁ ପେପରରେ କଭର୍ କରି ରଖିବେ, ତାପରେ ଯେତେବେଳେ ଆପଣ ୟୁଜ୍ କରିବେ ସେତେବେଳେ ଧୋଇକିରି ୟୁଜ୍ କରିବେ। ଦେଖନ୍ତୁ, ମୁଁ 3ଟା ଡବାରେ ଯେଉଁ ରଖୁଛି, ମତଲବ ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ପୁଦିନା। ତ 3000 ଡବା ମୋର ରିୟୁଜ୍ ହେଇଛି। ଯେଉଁ ପୁଦିନା ରଖିଛି ସେଇଟା ହେଉଛି ମୋର ବଟର ଡବା, ଆଉ ଦୁଇଟା ମୋର ବିସ୍କେଟ୍ ଡବା। ଯେଉଁ ଏଥିରେ ରଖିଲେ ଏମିତି ମତଲବ ବହୁତ ଦିନ ଯାଏ କିଛି ବି ହେଉନି, ଏକଦମ ଫ୍ରେଶ୍ ପୁରା ଆଉ ଗ୍ରୀନ୍ ବି ରୁହେ। ତ ସେଥିପାଇଁ ମୁଁ ଏମିତି ୟୁଜ୍ କରୁଛି। ତ ଆପଣ ବି ଏମିତି ୟୁଜ୍ କରନ୍ତୁ, ବା ଧନିଆ ପତ୍ରକୁ ଆପଣ ଟିସୁ ପେପରରେ ବି ରଖିପାରିବେ। ଆଉ ଗୋଟେ ନୂଆ ଟିପ୍ସ ଦେଖିବା, ଯେଉଁଟା ମତଲବ ଆମର ଓଡ଼ିଶା ଲୋକର ତ ସମସ୍ତେ ବହୁତ ସାରା ଜିରା ପାଉଡ଼ର ୟୁଜ୍ କରାହେଉଛି ଆମର ଡାଲମାରେ, ଦହିବଡ଼ାରେ ବା ଚାଟ୍ରେ, ସବୁଥିରେ। ସେଇଟାକୁ ମୁଁ ବି ଷ୍ଟୋର୍ କରି ରଖିଦେଉଛି, କାହିଁକି ଯେତେବେଳେ ସେତେବେଳେ କରିବାକୁ କେବେ କେବେ ଟାଇମ୍ ନଥାଉଛି, ଫିର୍ ଆମେ କହୁଛନ୍ତି ଥାଉ ପରେ ପକାଇବା ଜିରା ପାଉଡ଼ର। ତ ସେଥିପାଇଁ ମୁଁ ଆଗରୁ ଟିକେ ହାଲକା ମତଲବ ଭଲ ଭାବେ ରୋଷ୍ଟ କରିଦେଉଛି। ରୋଷ୍ଟ କଲା ପରେ ସେଟାକୁ ଗ୍ରାଇଣ୍ଡ କରିକିରି ଗୋଟେ ଜାର୍ରେ ରଖିଦେଉଛି, ଯେଉଁ କମ୍ରେ କମ୍ ମତଲବ ତାର ମତଲବ ଏଇ ଟାଇଟ୍ ରଖିଲେ ସେଟାର ଖୁସବୁ ବି ଯିବନି। ଆଉ ଯେତେବେଳେ ବି ଆପଣ ଯେଉଁଟା ବି ୟୁଜ୍ କରିବା, ଚାଟ୍ ହଉ, ଦହିବଡ଼ା ହଉ ବା ଚଲାରେ ପକେଇକିରି, ତ ବହୁତ ଭଲ ଲାଗେ ସେ ସ୍ମେଲ୍ ଆଉ ବହୁତ ଭଲ ବି ଡାଇଜେଷ୍ଟ ପାଇଁ। ତ ଏଇଟା ମୁଁ ଏମିତି ହିଁ ରଖେ। ନିଅନ୍ତୁ, ମୁଁ ଭଲ ଭାବେ ଜିରାଟାକୁ ରୋଷ୍ଟ କରିଦେଇଛି। ଏବେ ଏଟାକୁ ଗ୍ରାଇଣ୍ଡ କରିଦେବି ଆଉ ଗ୍ରାଇଣ୍ଡ କରି ଗୋଟେ ଜାର୍ରେ ରଖିଦେବି। ଯେଉଁ ବହୁତ ୟୁଜଫୁଲ୍ ଟିପ୍ସ, ନିଶ୍ଚୟ ଆପଣମାନେ ଏଇଟା ୟୁଜ୍ କରିବେ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡ କରିଦେଇଛି। ଆପଣ ଯେଉଁଗୁଡ଼ାରେ ବି ଚାହିଁବେ ଏଇଟା ପକେଇ ୟୁଜ୍ କରିପାରିବେ, ଆଉ ଟେଷ୍ଟକୁ ଆପଣଙ୍କର ଯେଉଁ ବି ମତଲବ ଖାଇବାର ଟେଷ୍ଟକୁ ଆହୁରି ବହୁତ ଭଲ ଭାବେ ବଢ଼େଇ ପାରିବେ। ତ ନିଶ୍ଚୟ ଏ ଟିପ୍ସ ଗୁଡ଼ାକ ଆପଣ ଆପଣଙ୍କର କିଚେନରେ ୟୁଜ୍ କରନ୍ତି। ଆଉ ଦେଖନ୍ତୁ ଟାଇମ୍ କେମିତି ସେଭିଂ ହେବ, ଆଉ ସବୁକିଛି ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ଆଉ ଯେତେବେଳେ ଚାହିଁଲେ ଡାଲମାରେ ହଉ, ଦହିବଡ଼ାରେ ହଉ, ଚାଟ୍ରେ, ସବୁ କିଛିରେ ଆପଣ ଏଇଟା ପକାଇ ପାରିବେ। ତ ମୁଁ ଯେଉଁ ଭୁଇଁଚଣା ନେଇଯାଇଛି କୋଡ଼ି କୋଡ଼ି, ଏଟାକୁ ବାଦାମ ବି କହୁଛନ୍ତି, ମୋର ଏଇଟା ଫେଭରେଟ୍। ମୁଁ ବହୁତ ସାରା ମତଲବ ତରକାରୀ ୟୁଜ୍ କରୁଛି, ଆର ଚଟଣି ବନଉଛି, ସେଥିପାଇଁ ଭୁଇଁଚଣାକୁ ମୁଁ ରୋଷ୍ଟ କରିକିରି ଭଲ ଭାବେ ରୋଷ୍ଟ କରିଦେଉଛି। ତାପରେ ମୁଁ କଣ୍ଟେନର୍ ରଖୁଛି, କିଛି ତ ପାଉଡ଼ର କରି ରଖୁଛି ଆଉ କିଛି ସେମିତି ରଖୁଛି, କାହିଁ ପୁଅକୁ ଖାଇବାକୁ ଥିଲେ ବା ଚାଟ୍ ବନେଇଲେ କେଉଁଥିରେ ବି ମୁଁ ଦେଇପାରିବି। ତ ଦେଖନ୍ତୁ, ଭଲ ଭାବେ ମୁଁ ଏଇଟା ରୋଷ୍ଟ କରିନେଉଛି। ହାଲକାରେ ହିଁ ରୋଷ୍ଟ କରିବେ, ବେଶୀ ଯଦି ଫାଷ୍ଟ କରିବେ ତ ପୋଡ଼ିଯିବ। ତ ଧୀରେ ଧୀରେ କରିକି ଟିକେ ଟାଇମ୍ ଲାଗିବ, ଲେକିନ୍ ରୋଷ୍ଟ କରିବେ। ଏବେ ଏଇଟା ରୋଷ୍ଟ ହେଇଛି, ଚାଲନ୍ତୁ ଏଟାକୁ ଗ୍ରାଇଣ୍ଡ କରିନେବା ଆଉ ଗୋଟେ ଷ୍ଟୋରରେ ରଖିଦେବା। ଦେଖନ୍ତୁ।
ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରିଦେଇଛି, ଗୋଟେ ଜାର୍ରେ ରଖିଦେବି, ଯେଉଁ ବହୁତ ଦିନ ରହିବ, କମ୍ ସେ କମ୍ ୱାନ୍ ମନ୍ଥ ରହିବ, କିଛି ବି ହେବନି। ଲେକିନ୍ ଏୟାର କଣ୍ଟେନର୍ ଜାର୍ରେ ରଖିବେ ଆଉ ଫ୍ରିଜ୍ରେ ରଖିବେନି, ବାହାରେ ରଖିବେ। ଆଉ ଏଟାର ଚଟଣି ବି ବହୁତ ଭଲ ଲାଗେ। ଚଟଣି ପାଇଁ ଖାଲି ଆପଣ କିଛି ଲଙ୍କା ପାଉଡ଼ର ନେବେ, ଶୁଖିଲା ଲଙ୍କା ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ ରସୁଣ କେତେଟା ନେଇକି ଛେଚିଏ ଖାଇବେ, ବହୁତ ଭଲ ଲାଗେ। ଆଉ ମୁଁ ଏଇଟା ତରକାରୀ ବି ୟୁଜ୍ କରେ, ବାଇଗଣରେ ଆଉ କ'ଣ ଯେ କହୁଛନ୍ତି ସିମଲା ମିର୍ଚରେ। ଆଉ କିଛି ପିନଟ୍ ରୋଷ୍ଟେଡ଼ ମୁଁ ରଖିଛି, ଲବେଉ ଯେବେ ମୁଁ କୁରମୁରେ ମତଲବ ଧୋବଜା ଦେଉଛି, ମୁଢ଼ି ଦେଉଛି, ସେଥିରେ ବି ପକେଇ ଦେଉଛି। ଆଉ ଏମିତି ଖାଲି ଟାଇମ୍ରେ ଖାଇଲେ ବି ଭଲ ଲାଗେ। ଦେଖନ୍ତୁ, ସେମିତି ତ ବହୁତ ସାରା ଟିପ୍ସ ଅଛି କିଚେନ୍ ପାଇଁ, ଲେକିନ୍ ଏଇଟା ହେଉଛି ମୋର ଲାଷ୍ଟ ଆଉ 10 ଟିପ୍ସ, ଯେଉଁ ମୁଁ ସବୁକିଛି ଯେଉଁ ବେସିକ୍ ମସଲା ଯେଉଁଟା ମତଲବ ଆମର ରେଗୁଲାର ୟୁଜ୍ ହେଉଛି, ମୁଁ ଗୋଟେ କଣ୍ଟେନର୍ ରଖିଛି, ଯେଉଁ ଆମର କାମ ବହୁତ ଜଲ୍ଦି ଇଜି ହେଇଯିବ। ତ ମୁଁ ସେଥିପାଇଁ ଜିରା, ସୋରିଷ, ପଞ୍ଚଫୁଟଣ, ଲଙ୍କା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲୁଣ ଗୋଟେ ଜାଗାରେ ରଖିଛି, ଯେଉଁ ଆମର ମତଲବ ଟାଇମ୍ ବି ବଞ୍ଚିବ, ଗୋଟେ ସାଥିରେ ୟୁଜ୍ କରିବା। ଦେଖିଲେ ସାର୍ ଗୁଡ଼ା ମତଲବ ବହୁତ ଏମେଜିଂ ଟିପ୍ସ ଥିଲା। ଦେଖିଲେ ଫ୍ରେଣ୍ଡସ୍, ମୁଁ 10ଟା କିଚେନ୍ ଟିପ୍ସ ମତଲବ ଆପଣଙ୍କୁ ଆଜି ଦେଖେଇଥିଲି। କିନ୍ତୁ କିଚେନ୍ ଟିପ୍ସ ବହୁତ ସାରା ଅଛି, ଲେକିନ୍ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ 10ଟା ଆପଣଙ୍କୁ ମ୍ୟାଡ଼ାମ୍ ଟିପ୍ସ ଆଣିଛି, ଯେଉଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ କରିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମତଲବ ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କୁ ନୋଟିଫିକେସନ୍ ଦେଖେ। ଆଉ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନଥିବେ, ତ ମୁଁ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଗୁଡ଼ା ବି ଦେଖିନେବେ। ଆଉ ଯଦି ମସଲା ଆପଣଙ୍କ ପାଖରେ ବେଶୀ ହେଇଯାଇଛି ବା ମସଲା ଆପଣ ଖରାପ ବେଶୀ ଦିନ ରଖିବାକୁ ଚାହୁଁଛନ୍ତି, ତ ଆପଣ ଫ୍ରିଜରେ ରଖିବେ, ତ ମସଲା କେବେ ବି ଖରାପ ହେବନି। ଆଉ ଗୋଟେ ସୁଜି ପାଇଁ ବି ଟିପ୍ସ, ସୁଜିରେ ଜଲ୍ଦି ପୋକ ଲାଗିଯାଉଛି, ତ ସୁଜିକୁ ବି ଆପଣ ଫ୍ରିଜରେ ରଖିବେ, ତ ବହୁତ ଦିନ ଯିବ। ଆଉ ଡାଲି ଜିନିଷରେ ଆପଣ କ'ଣ କରିବେ, ଯେଉଁ ମୋ ମତଲବ ଜେଜେମା ରଖୁଥିଲା ଡାଲିରେ ଶୁଖିଲା ମରିଚ ଆଉ ବା ନିମ ସୁଖ ମତଲବ ନିମ ପତ୍ରର ଶୁଖିଲା ନିମ ପତ୍ର ଶୁଖିଲା ପରେ ରଖିବେ, ତ ବହୁତ ଦିନ ଯିବ। ତ ଏଗୁଡ଼ା ବହୁତ ଏମେଜିଂ ଟିପ୍ସ, जो ଛୋଟ ଛୋଟ ଟିପ୍ସ ଲେକିନ୍ ବହୁତ ଆମର କାମର। ତ I Hope କି ଭିଡ଼ିଓଟି ଭଲ ଲାଗିଥିବ। ଆଉ ହଁ, ଏବେ ସବୁଆଡ଼େ କରୋନା ଭାଇରସ୍ ଚାଲିଛି, ତ ପ୍ଲିଜ୍ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ଭଲ ଭଲ ଭିଡ଼ିଓ ଦେଖନ୍ତୁ, ତ ବହୁତ କିଛି ଶିଖିବାକୁ ମିଳିବ। ବି ପଜିଟିଭ। Bye bye.